ଲୋମଟାଙ୍କୁରା ଘଟଣା ଘଟିବା ପରେ ଓଡ଼ିଶାରେ ତତ୍ପର ହୋଇଛି ପ୍ରଶାସନ। ଦିନକୁ ଦିନ ବୁଲା କୁକୁରଙ୍କ ସଂଖ୍ୟା ବଢୁଥିବାରୁ ସେମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ଆରମ୍ଭ ହୋଇଛି ଉଦ୍ୟମ। ରାସ୍ତାରୁ ହଟିବେ ବୁଲା କୁକୁର, ନିର୍ଦ୍ଦେଶ ଦେଲେ ପଶୁ ସମ୍ପଦ ମନ୍ତ୍ରୀ। ରାସ୍ତା ଉପରେ ବୁଲା କୁକୁରଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଥିବା ବେଳେ ବଡ଼ ନିର୍ଦ୍ଦେଶ ଦେଇଛନ୍ତି ମତ୍ସ୍ୟ ପଶୁ ସମ୍ପଦ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। 30ଟି ଜିଲ୍ଲାର ସିଡିଭିଓ ମାନେ ଏଥିପାଇଁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଟ୍ୱିଟ୍ କରି ବୁଲା କୁକୁରଙ୍କ ଉପରେ ସତର୍କ ନଜର ରଖିବା ସହ ରାସ୍ତାରୁ ହଟାଇବାକୁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଦିନକ ପରେ କଥା ବଦଳାଇଛନ୍ତି ମନ୍ତ୍ରୀ।
ସେଇଭଳି ଇନସିଡେଣ୍ଟ ଆମ ଅଞ୍ଚଳରେ, ଆମ ରାଜ୍ୟରେ ଯେଭଳି ନ ହେବ, ସେଥିପାଇଁ ସମସ୍ତଙ୍କୁ ସଚେତନ କରାଯାଇଛି। ସମସ୍ତଙ୍କୁ କୁହାଯାଇଛି ଯେ ଆମ ଡିପାର୍ଟମେଣ୍ଟ ତରଫରୁ କୌଣସି ସେଭଳି ଇନସିଡେଣ୍ଟ ହେଇକି ଯଦି କୌଣସି ପିଲାଙ୍କ ଉପରେ କିମ୍ବା ଲୋକଙ୍କ ଉପରେ ଆକ୍ରମଣ ହେବ, ସେଥିପାଇଁ ତାଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ ଆମ ଡିପାର୍ଟମେଣ୍ଟ ପୂର୍ଣ୍ଣ ମାତ୍ରାରେ ପ୍ରିପେୟାର୍ଡ ରହିଥିବ। Removal of stray dogs is required. ସେଇଟା ଅର୍ବାନ ଅଞ୍ଚଳରେ ଅର୍ବାନ ଡିପାର୍ଟମେଣ୍ଟ ତାକୁ ଡିଲ୍ କରୁଛି। ତାଙ୍କ ସହିତ ମଧ୍ୟ ଆମେ ଯୋଗାଯୋଗ ରଖିଛୁ।
ସୂଚନା ଅନୁସାରେ ୟୁପି ପରେ ଓଡ଼ିଶାରେ ସର୍ବାଧିକ ବୁଲା କୁକୁର ରହିଛନ୍ତି। ମତ୍ସ୍ୟ ପଶୁ ସମ୍ପଦ ବିଭାଗର ତଥ୍ୟ ଅନୁସାରେ 2019ରେ ଓଡ଼ିଶାରେ 17 ଲକ୍ଷରୁ ଅଧିକ ବୁଲା କୁକୁର ରହିଥିଲେ। 2012ରେ ବୁଲା କୁକୁରଙ୍କ ସଂଖ୍ୟା 8 ଲକ୍ଷ ଥିଲା। ଅର୍ଥାତ୍ 2012ରୁ 2019, 7 ବର୍ଷରେ ଦୁଇ ଗୁଣ ହୋଇଯାଇଥିଲା ବୁଲା କୁକୁରଙ୍କ ସଂଖ୍ୟା। ସେହି ଅନୁପାତରେ ବୃଦ୍ଧି ପାଇଥିଲା କୁକୁର କାମୁଡ଼ା ସଂଖ୍ୟା, ଯାହା ଏବେ ଆହୁରି ଅଧିକ ବୃଦ୍ଧି ପାଇଥିବାର ଅନୁମାନ କରାଯାଉଛି। କେବଳ ଭୁବନେଶ୍ୱରରେ 60,000ରୁ ଅଧିକ ବୁଲା କୁକୁର ଅଛନ୍ତି। କିନ୍ତୁ କୁକୁରଙ୍କ ବନ୍ଧ୍ୟାକରଣ କରୁଥିବା ସଂସ୍ଥା ଏବିସି ବନ୍ଧ୍ୟାକରଣରେ ବିଫଳ ହୋଇଥିବା ଅଭିଯୋଗ ହୋଇଛି।
2018 guideline Animal Welfare Board of ଇଣ୍ଡିଆର ଯେଉଁଟା ଅଛି, ଏଥିରେ all stray dogs are the responsibility of the concerned ULBs। ତ ୟୁଏଲ୍ବିସ୍ ମାନେ ଆମର ଏଠି ଯିଏ ବିଏମ୍ସି ଅଛନ୍ତି, ବିଏମ୍ସିର ସାଙ୍ଗରେ ଆମେ କଥାବାର୍ତ୍ତା କରିକିରି ଆମେ ଏଇଟା କରିବୁ।
ବନ୍ଧ୍ୟାକରଣ ହେଇଗଲେ ଆଉ ଛୁଆ ଜନ୍ମ ହେବେନି, ତାପରେ ସେ ସଂଖ୍ୟା କମିଯିବ। ଦ୍ୱିତୀୟତଃ, ଯେଉଁମାନେ ସବୁ ଅଲରେଡ଼ି ଅଛନ୍ତି ଆଗରୁ ଷ୍ଟ୍ରେ ଡଗ୍, ତାକୁ ନେଇ ସେ କେଉଁ ଜାଗାରେ ଛାଡ଼ିବେ, ବ୍ୟବସ୍ଥା କରିବେ ବୋଲି ମୁଁ ଭାବୁଛି।
ତେବେ ରାସ୍ତାରୁ ବୁଲା କୁକୁରଙ୍କୁ ହଟାଇବା ପ୍ରସଙ୍ଗରେ ପଶୁ ପ୍ରେମୀମାନେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ପ୍ରଥମେ କୁକୁରଙ୍କୁ ଥଇଥାନ କରିବାକୁ ଦାବି କରିଛନ୍ତି। ଏଥିସହ ସୋସିଆଲ ମିଡିଆରେ ସେଭ୍ ଡଗ୍ ନାଁରେ କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି।
କୁକୁରମାନଙ୍କୁ ଯଦି ସମସ୍ତଙ୍କୁ ହଟାଯିବ, ଯିବେ କୁଆଡ଼େ? ସେମାନଙ୍କର ବି ତ ରାଇଟ୍ସ ଅଛି ନା ଏଇ ସୋସାଇଟିରେ ରହିବାକୁ। ଯାହା ବି ହଉ, ଯଦି ବି କିଛି ମାନେ ଏମିତି କିଛି ଇନସିଡେଣ୍ଟ ହେଉଛି, ତାହେଲେ ଯେଉଁମାନେ ମାନେ ଯେଉଁ କୁକୁର ସହିତ ଯେଉଁ ପିଲା ମାନେ ଯେଉଁ କୁକୁର କରୁଛନ୍ତି, ତାଙ୍କ ପାଇଁ ଏଠି ଅଛି କି ଆଣିକି ତାଙ୍କୁ ଧରିକି ଆଣିକି କରନ୍ତୁ କି କ'ଣ।
ଯେମିତି ଡେଭଲପମେଣ୍ଟରେ ଖାଲି ଆପଣ ପଇସା ଦେଇଦେଲେ ହେବନି, ଆପଣ you have to build infrastructure। ସେମିତିଆ କୁକୁର କିମ୍ବା କୌଣସି ଜିନିଷଟାକୁ ଟ୍ୟାକେଲ୍ କରିବା ପାଇଁ ହେଲେ you have to build a background infrastructure।
Dogs ମାନଙ୍କୁ ଅଫ୍ the streets ଟିକେ ସାଇଡ଼୍ ରଖିପାରିବା, ବଟ୍ ଅନ୍ the streets ମାନେ ଆକ୍ସିଡେଣ୍ଟ ଯେଉଁଟା ହେଉଛି କିମ୍ବା କ୍ରୁଏଲ୍ଟି ହେଉଛି, ଏଇସବୁ ପାଇଁ ପ୍ରପର୍ ସଲ୍ୟୁସନ୍ସ କାଢ଼ିଲେ ହିଁ ପ୍ରୋବ୍ଲେମ୍ ମାନେ ପସିବଲି ସର୍ଟ ଆଉଟ୍ ହେବ। ଟୋଟାଲି ରିମୁଭାଲ୍ କରିଦେଲେ ମାନେ ଆମକୁ ଆମେ ଖାଲି ହିଁ ପ୍ରୋବ୍ଲେମ୍ସ ହିଁ ଫେସ୍ କରିବାକୁ ଯାଉଛୁ।
କିଛିଦିନ ତଳେ ପଟିଆରେ କୁକୁର ଆକ୍ରମଣରେ ଜଣେ ଶିଶୁ ଗୁରୁତର ଆହତ ହୋଇଥିଲେ, ଯାହାକୁ ନେଇ ସେତେବେଳେ ବଡ଼ ବିତର୍କ ହୋଇଥିଲା। ବୁଲା କୁକୁରଙ୍କୁ ହଟାଇବା ପାଇଁ ବିଭିନ୍ନ ଆଡୁ ଦାବି ଉଠିଥିଲା। କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନ ବିନୟ ଓ ସମୀରଙ୍କ ସହ ଅନୁଜ ଦାସ, ଜ୍ୟୋତିପ୍ରକାଶ ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।